ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନର ପରିବା ଦର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ସର୍ବପ୍ରଥମ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପରିବା ଦର କ'ଣ କ'ଣ ରହିଛି। ଦର୍ଶକ ବନ୍ଧୁ, ଟମାଟୋ ଦର କିଲୋ ପ୍ରତି ଆଜି 35 ଟଙ୍କା ରହିଛି। ବିଟ୍ କିଲୋ 65 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। ବିନ୍ କିଲୋ 60 ଟଙ୍କା, କଲରା କିଲୋ ପ୍ରତି 70 ଟଙ୍କା, ଲାଉ କିଲୋ ପ୍ରତି 25 ଟଙ୍କା, କାଙ୍କଡ଼ କିଲୋ 75 ଟଙ୍କା, ଶିମ୍ବ କିଲୋ 75 ଟଙ୍କା, ବନ୍ଧାକୋବି ଗୋଟା 50 ଟଙ୍କା, ଫୁଲକୋବି ଗୋଟା 45 ଟଙ୍କା, ଧଳା ବାଇଗଣ କିଲୋ 65 ଟଙ୍କା, କଳା ବାଇଗଣ ଆଜି 5 ଟଙ୍କା ବୃଦ୍ଧି ହୋଇ 45 ଟଙ୍କାରେ ପହଞ୍ଚି। କ୍ୟାପ୍ସିକମ୍ କିଲୋ ପିଛା 80 ଟଙ୍କା ବିକ୍ରି ହେଉଥିବା ବେଳେ ସାରୁ କିଲୋ 30 ଟଙ୍କା, କାକୁଡ଼ି କିଲୋ 50 ଟଙ୍କା, ସଜନା ଛୁଇଁ କିଲୋ 80 ଟଙ୍କା, ଅଦା କିଲୋ 80 ଟଙ୍କା, କଞ୍ଚା ଲଙ୍କା କିଲୋ 75 ଟଙ୍କାରେ ବିକ୍ରି ହେଉଥିବା ବେଳେ ଉଲକୋବି କିଲୋ 50 ଟଙ୍କାରେ ବିକ୍ରି ହେଉଛି। ଭେଣ୍ଡି କିଲୋ 55 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ପିଆଜ କିଲୋ 60 ଟଙ୍କା, କଦଳୀ ମଞ୍ଜା ଗୋଟା 10 ଟଙ୍କା, ଆଳୁ କିଲୋ 40 ଟଙ୍କା, କଖାରୁ କିଲୋ 30 ଟଙ୍କା, ମୂଳା କିଲୋ 25 ଟଙ୍କା, ଜହ୍ନି କିଲୋ ପିଛା 50 ଟଙ୍କା, କୁନ୍ଦୁରି କିଲୋ 25 ଟଙ୍କା, କନ୍ଦମୂଳ କିଲୋ 50 ଟଙ୍କା, ଦେଶୀ ଆଳୁ କିଲୋ 65 ଟଙ୍କା, କଞ୍ଚା କଦଳୀ ଗୋଟା 10 ଟଙ୍କା, ଝୁଡ଼ୁଙ୍ଗ କିଲୋ ପ୍ରତି 60 ଟଙ୍କାରେ ଅପରିବର୍ତ୍ତିତ ଅଛି। ରସୁଣ କିଲୋ ପ୍ରତି 140 ଟଙ୍କା, ଦେଶୀ ପୋଟଳ କିଲୋ 80 ଟଙ୍କା, ଚାଲୁଆ ପୋଟଳ କିଲୋ 50 ଟଙ୍କା, ଅମୃତଭଣ୍ଡା କିଲୋ ଆଜି 5 ଟଙ୍କା ବୃଦ୍ଧି ହୋଇ 30 ଟଙ୍କାରେ ଅଛି। ଭୃଷଙ୍ଗ ପତ୍ର ବିଡ଼ା 10 ଟଙ୍କା, ଛଚିନ୍ଦ୍ରା କିଲୋ 20 ଟଙ୍କା, କଦଳୀ ଫୁଲ ଗୋଟା 25 ଟଙ୍କା।